ଦେଖନ୍ତୁ, ଏଇ ସମୟରେ ଯେଉଁମାନେ ରକ୍ତଦାନ କରୁଛନ୍ତି ଏବଂ ବିଶେଷ ଭାବେ କରୋନାକୁ ମୁକାବିଲା କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନଠୁ ନେଇ ଡକ୍ଟର୍ସ ମାନେ, ଅନ୍ୟାନ୍ୟ ଅଫିସର୍ସ ମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ସାଧୁବାଦ ଦେବି। ଏ ସମସ୍ତେ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଗକୁ ଆଗେଇ ଆସିଛନ୍ତି। ଏବଂ ଏ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଏ ଗାଡ଼ି ପ୍ରଥମ ଏ ଜିଲ୍ଲାକୁ ଆସିଛି ଏବଂ ଏଥିରେ ଆପଣ ଦେଖି ସାରିଲେଣି ଦୁଇଟା ବେଡ଼୍ ପଡ଼ିଛି। ବୁଲି ବୁଲି ଏହି ସମୟରେ ଲୋକଙ୍କ ପାଖରେ ପହଞ୍ଚିକରି ଏ କ୍ରାଇସିସ୍ଟାକୁ, ରକ୍ତର ଅଭାବକୁ କିପରି ଭାବରେ ପୂରଣ କରାଯିବ, ସେ କାର୍ଯ୍ୟକ୍ରମ ମଧ୍ୟ ନେବା ପାଇଁ ମାନ୍ୟବର ଓଡ଼ିଶା ସରକାର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସେଥିରେ ଆଜି ଆନୁଷ୍ଠାନିକ ଭାବେ କଲେକ୍ଟର ସାଙ୍ଗରେ ଆମେ ତାକୁ ଲୋକଙ୍କ ସାମ୍ନାରେ ମଧ୍ୟ ପ୍ରେଜେଣ୍ଟ କଲୁ କି ଏଇଟା ଲୋକଙ୍କ କାମରେ ଲାଗିବ। ତେଣୁ ବହୁତ ଧନ୍ୟବାଦ ଦେବି ଆଜି କଲେକ୍ଟରେଟ୍ର ଅଫିସର୍ସ ମାନେ, ଅନ୍ୟମାନେ ଯେଉଁମାନେ ରକ୍ତ ଆଜି ଦେଉଛନ୍ତି, ଏଥିରେ ସାମିଲ ହେଇଛନ୍ତି, ବହୁତ ଧନ୍ୟବାଦ ଦେବି। ଏଭଳି ସମସ୍ତ ଯୁବବନ୍ଧୁମାନେ ଏବଂ ମୋର ମାଆମାନେ ଯେଉଁମାନେ ଦେଇପାରିବେ, ଭଉଣୀମାନେ ଯେଉଁମାନେ ଦେଇପାରିବେ ରକ୍ତ, ଏଟାକୁ କରୋନାକୁ ବିଭିନ୍ନ ଭାବରେ ଆମେ ତାକୁ ମୁକାବିଲା କରିବା। ଏବଂ ଏହି ଅବସରରେ କହିବାକୁ ଚାହେଁ ଯେ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଘରେ ରହିବା, ଅନ୍ୟମାନଙ୍କୁ ଯାହା ସରକାର ଡିରେକ୍ସନ୍ ଦେଇଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। କେବଳ ଡାଇରେକ୍ସନ୍ ଦେଲେ ହେବନି, ଆମେ ତାକୁ ମାନିବା। ଆମେ କାହିଁକି କହିବା ପୋଲିସ ଆମକୁ ଆମ ଉପରେ ଅତ୍ୟାଚାର କରୁଛି, ଆମ ଉପରେ ଜବରଦସ୍ତି କରୁଛି? ଆମର ମଧ୍ୟ ଦାୟିତ୍ୱ, ଆମେ ସମସ୍ତେ ତାକୁ ମାନିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପ୍ରତ୍ୟେକ କ୍ଷେତ୍ରରେ। ଏଇଟା ବିନମ୍ରତାର ସହିତ ଓଡ଼ିଶାବାସୀଙ୍କୁ ଆପାତତଃ ଅନୁରୋଧ କରିବି, ଏମାନେ ପରିବାରକୁ ବଞ୍ଚାନ୍ତୁ, ସମାଜକୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ। ଏଇଟା କ୍ରୁସିଆଲ ପିରିୟଡ଼ ଅଛି। ଏବଂ ଆପଣମାନଙ୍କୁ ମଧ୍ୟ ପତ୍ରକାର ବନ୍ଧୁମାନଙ୍କୁ, ପ୍ରିଣ୍ଟସ୍ ଏବଂ ଇଲେକ୍ଟ୍ରୋନିକ୍ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହେଁ, ଏଇ କଥା ମଧ୍ୟ ବାରମ୍ବାର ଆପଣମାନେ କରୁଛନ୍ତି, ଆଉ ବି କନସିୟସ୍ କରିବା ପାଇଁ ଲୋକଙ୍କୁ ଏ ଭାବରେ ମଧ୍ୟ ଆପଣମାନେ ପ୍ରଚାର ପ୍ରସାର କରିବେ ବୋଲି ଆଶା କରୁଛି।
ଆମର ଜିଲ୍ଲାର ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଥିରେ ବ୍ଲଡ଼କୁ ରିପ୍ଲେନିଶ କରିବା ପାଇଁ, ଆଉ ଯେହେତୁ ଲକଡାଉନ୍ ଟାଇମ୍ରେ ଆମର ବେଶୀ କ୍ୟାମ୍ପ ହେଇପାରୁନି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତ ଆମେ ଆଜିଠାରୁ ନିଜ ତରଫରୁ କ୍ୟାମ୍ପେନ୍ ଆରମ୍ଭ କରିଛୁ କି ଆମେ ନିଜେ ନିଜେ ବ୍ଲଡ଼ କଣ୍ଟ୍ରିବ୍ୟୁଟ୍ କରିବା, ସୋ that କି ଆମର ଜିଲ୍ଲା ଲେଭେଲ୍ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଥିରେ ବ୍ଲଡ଼ର ସଫିସିଏଣ୍ଟ ଆଭେଲେବିଲିଟି ରହିବ। ଆମ ଜିଲ୍ଲାର ଯେତେ ବି ପେସେଣ୍ଟସ୍ ରହିବେ, କାହାକୁ ବି ବ୍ଲଡ଼ର କମି ହେବ।
ସବୁଠୁ ଉଦ୍ଦେଶ୍ୟ ହେଲା ଆମର ମାନବିକତା। ଆଉ ଆଜିର ପୃଥିବୀ ଯେଉଁ ଅବସ୍ଥା ଦେଇକି ଗତି କରୁଛି କରୋନା ଭାଇରସ୍ ପାଇଁ, ସେଥିପାଇଁ ବହୁତ ଲୋକ ଆଗକୁ ଆସିବା ଦରକାର। ଆମର ଜିଲ୍ଲାରେ ଆମେ ସୂଚନା ମୁତାବକ ବ୍ଲଡ଼ର ଆବଶ୍ୟକତା ରହିଛି ଏବଂ ସବୁବେଳେ ଥିଲା। ତେଣୁ ଏଭଳି ସିଚୁଏସନ୍ ଯେଉଁଠିକି ହେଲ୍ଥ ରିଲେଟେଡ଼୍ ବହୁତ କିଛି ଇସ୍ୟୁ ଆଗକୁ ଆସିବାର ଅଛି, ଆମକୁ ପ୍ରସ୍ତୁତି ହେବାକୁ ପଡ଼ୁଛି। ତେଣୁ ଆମେ ତାର ଏକ ପ୍ରସ୍ତୁତି ସ୍ୱରୂପ ଆମର ଜିଲ୍ଲାପାଳ ତାକୁ ଆଜି ଶୁଭାରମ୍ଭ କରିଛନ୍ତି ଏବଂ ତାଙ୍କ ଲିଡରସିପ୍ରେ ଏଇଟା ଗୋଟେ ଆମେ Red Cross, district Red Cross branch ତରଫରୁ ଆମେ ଏଇଟାକୁ ବିଭିନ୍ନ ଜାଗାରେ ନେଇକି ଯେତେ ଲୋକଙ୍କୁ ଏନକରେଜ୍ କରିକି, ଇନଫର୍ମେସନ୍ ଦେଇକି, ଆମେ ପ୍ରପର୍ ସୋସିଆଲ ରେଗୁଲେସନ୍ର ଗାଇଡ଼ଲାଇନ୍ସକୁ ଫଲୋ କରିକି ଯେତେ ମ୍ୟାକ୍ସିମମ୍ ୟୁନିଟ୍ ବ୍ଲଡ଼ ଆମେ କଲେକ୍ସନ୍ କରିକି ଆମ ବ୍ଲଡ଼ ଡୋନେସନ୍ରେ ଏଇ ପିରିୟଡ଼ରେ ରଖିପାରିବୁ, ତାହେଲେ ଆମେ ଆମ ଏଇ କୃତକାର୍ଯ୍ୟ ହେଇପାରିବୁ ଏଇ ଯେଉଁ ସଂଗ୍ରାମରେ ଆମେ ଜିତିବା ପାଇଁ। ସେଇ ଗୋଟିଏ କଥା ଯେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ନିଜ ପରିବାର କଥା ସବୁବେଳେ ମନେ ରଖନ୍ତୁ। ଯେତେବେଳେ ବାହାରୁଛନ୍ତି, ଅତି ଜରୁରୀ ଥିଲେ ଘରୁ ବାହାରନ୍ତୁ। ବହୁତ।